ନମସ୍କାର, ବାଲ ବିଦ୍ୟାଳୟ ଝରିଗାଁ ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। ଏଠାରେ ଆମେ ଶିକ୍ଷା, ସଂସ୍କାର, ଶୃଙ୍ଖଳା ଓ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ନେଇ ସୁନ୍ଦର ଆଲୋଚନା କରିଥାଉ। ଆସନ୍ତୁ ପ୍ରେରଣାଦାୟକ ଆରମ୍ଭ କରିବା।
ଆପଣଙ୍କୁ ବାଲ ବିଦ୍ୟାଳୟ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ପଡକାଷ୍ଟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ପରିଚୟ ଦେବାକୁ କହିବି।
ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ବାଲ ବିଦ୍ୟାଳୟ ଚ୍ୟାନେଲକୁ ଆଉ ସ୍କୁଲରୁ କହୁଛୁ। ତ ମୋର ପରିଚୟ ହେଉଛି ନିରଞ୍ଜନ ଗୌଡ଼। ମୁଁ ହେଉଛି ଗୋବାଗୁଡ଼ା ଗାଁରୁ ଆସିଛି, ଚଚା ପଞ୍ଚାୟତ। ତ ଆମର ବାଲ ବିଦ୍ୟାଳୟ ସ୍କୁଲରୁ ସ୍କୁଲ ଭ୍ୟାନ୍ ଚଲେ, ମୁଁ ପିଲାମାନଙ୍କୁ ନେବା ଆଣିବା କରେ। ବର୍ତ୍ତମାନ ହେଲାଣି 2 ବର୍ଷ ପାଖାପାଖି ହେଇଗଲାଣି ଗାଡ଼ି ଚଲୁଛି, ଏବେ ବି ଚଲେଇକି ଅଛି। ତ ଗୁରୁଜୀ ଆମ ପ୍ରଶ୍ନ ପଚାରିବେ କେତେ, ତାର ମୁଁ ଉତ୍ତର ଦେବି ଏବେ।
ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣଙ୍କ ଦୃଷ୍ଟିରେ ପିଲାମାନଙ୍କ ସୁରକ୍ଷା କେତେ ଜରୁରୀ?
ମୋ ପାଇଁ ପିଲାମାନେ ହଉଛି ଗୋଟେ ବାପା ଆଉ ମା ଭଳି। ସେମାନଙ୍କୁ, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରିକି ମୁଁ ଆଣେ ସ୍କୁଲକୁ, ସେତିକି ହିଁ ମୋର ସୁରକ୍ଷିତ।
ଠିକ ଅଛି, ନେକ୍ସଟ ଦେଖିବା, ଗାଡି ଚଳାଇବା ବେଳେ କେଉଁ କଥାକୁ ଆପଣ ବେଶୀ ଧ୍ୟାନ ଦିଅନ୍ତି?
ଗାଡ଼ି ଚଲାଇବା ବେଳେ ଆମେ ରାସ୍ତାକୁ ଦେଖୁ ଆଉ ଟ୍ରାଫିକ ମାନିକି ଆମେ ଗାଡ଼ିଟା ଚଲେ। କାହିଁକି କୋଉ ସାଇଡରେ କୋଉ ଯାଏ ସେଟା ମୁଁ ଗାଡ଼ିର ଲେଫ୍ଟ ଗଲେ ଇଣ୍ଡିକେଟର ମାରିକି ଯାଏ ଆଉ ରାଇଟ୍ ଗଲେ ରାଇଟର ଇଣ୍ଡିକେଟର ମାରିକି ହିଁ ସିଗ୍ନାଲ ଦେଇକି ମୁଁ ଗାଡ଼ିଟା ରାସ୍ତାରେ ନିୟମ ମାନିକି ଚଲେ।
ସ୍କୁଲ ପରିବାରରେ ଡ୍ରାଇଭରଙ୍କ ଭୂମିକା କଣ?
ସ୍କୁଲ ପରିବାରରେ ଆମେ କେବଳ ଗାଡ଼ି ଚଲାଉନାହୁଁ, ପିଲାମାନଙ୍କର ସୁରକ୍ଷିତ ଆହୁରି ପିଲାମାନେ କେମିତି କରି ଭଲ କରି ନେବା ଆଣିବା କରିବା, ଯେମିତିକି ଗାଡ଼ି ଭିତରେ କିଛି ନହେବ, ସେଇ ଚିନ୍ତାଧାରା ନେଇକି ଆମେ ଗାଡ଼ିଟା ନେଇକି ଆସିଥାଏ ସ୍କୁଲକୁ।
ବଢିଆ। ତ ପିଲାମାନଙ୍କୁ ଆପଣ କଣ ପରାମର୍ଶ ଦେବେ? ଯୋଉ ଗାଡିରେ ଯୋଉ ପିଲାମାନେ ଆଣୁଛନ୍ତି, ଆପଣ ନେବା ଆଣିବା କରୁଛନ୍ତି, ତ ପିଲାମାନଙ୍କୁ କଣ ପରାମର୍ଶ ଦେବେ?
ପିଲାମାନଙ୍କୁ ପରାମର୍ଶ ଦେବାଟା ହଉଛି, ଗାଡ଼ିରେ ଯେତେବେଳେ ବସିଥିବେ କାହିଁକି ଦୁଷ୍ଟ ନ ହେବା ପାଇଁ କହିଥାଏ। ତାପରେ ବୋଲେ ଯୋଉ କବାଟ ଡୋର ଥିବ ଗାଡ଼ିର, ସିଆଡ଼େ ହାତ ନ ଇଆଡ଼େ ସିଆଡ଼େ ହାତ ନ ଲଗେଇବା ପାଇଁ ସେଟା ବି ସେମାନଙ୍କୁ କହିଥାଏ ଆଉ ଚୁପଚାପ ରହିକି ଥିବାକୁ କହିଥାଏ। ଆଉ ପିଲାମାନଙ୍କୁ ଯେମିତିକି ସୁରକ୍ଷିତ ଗାଡ଼ିରେ ରହିବା ପାଇଁ ସେଟା କରେ ଆଉ ପିଲାମାନଙ୍କୁ ଇଏ ଭଲସେ ଇଏ କରିକି ଇଏ କରିଥାଏ।
ଗୋଟେ ଲାଷ୍ଟ ପ୍ରଶ୍ନ ହଉଛି, ପିତାମାତାଙ୍କ ପାଇଁ ଆପଣ କଣ ବାର୍ତ୍ତା ଦେବେ?
ତ ପିତାମାତାଙ୍କ ପାଇଁ ବାର୍ତ୍ତାଟା ଦଉଛି ଯେ ପିଲାମାନଙ୍କୁ ଶୀଘ୍ର ସକାଳୁ ଉଠେଇକି ତାଙ୍କୁ ଖାଇବା ପ୍ରସ୍ତୁତ କରିକି ରେଡି କରିକିନା ଗାଡ଼ିରେ ଚଢ଼େଇବେ ଆଉ ଓହ୍ଲେଇବେ, ଆଉ ଯେମିତିକି ଗାଡ଼ିରେ ସୁରକ୍ଷିତ ଭାବରେ ରହିବେ, ଆଉ ଯେମିତିକି ଗାଡ଼ିରେ ଦୁଷ୍ଟାମି ନ ହେବାର ଅଛି, ଆହୁରି ସୁରକ୍ଷିତ ଭାବରେ ଯାଇକି ଆସିକି ଘରେ ଓହ୍ଲେଇବା ପାଇଁ ସେଟା ମୁଁ ଅଭିଭାବକମାନଙ୍କୁ ଆଉ ବାପା ମା ମାନଙ୍କୁ ବେଶୀ ଅନୁରୋଧ କରିଛି ଆଉ ସେମାନଙ୍କୁ ଟିକେ କହୁଛି ଯେମିତିକି ପିଲାମାନଙ୍କୁ ଟିକେ ଆଉ ଶିଖେଇବେ।
ଧନ୍ୟବାଦ। ତ ଆପଣଙ୍କୁ ପ୍ରଥମେ, ଯେହେତୁ ଏଇଟା ଗୋଟେ ପ୍ରଥମ ପଡକାଷ୍ଟ ଆପଣଙ୍କର, ଆପଣଙ୍କୁ କେମିତି ଲାଗୁଛି, ଫିଲିଙ୍ଗ କେମିତି ଆପଣଙ୍କର?
ମତେ ସ୍କୁଲଠୁ ଯେମିତି ଯେତେବେଳଠୁ ପିଲାମାନଙ୍କୁ ସ୍କୁଲକୁ ପଠାଉଥାଏ, ଯେତେବେଳେ ଗାଡ଼ି ଆମର ଗାଁକୁ ଯାଉଥାଏ ଆଉ ଗୁରୁଜୀ ମତେ କହିଲେ, ଯେହେତୁ ମୁଁ ସ୍କୁଲକୁ ଆଇଲି, ଆଇଲାରୁ କିଛି ପଇସା ପିଲାମାନଙ୍କର ବାନ୍ଧିବାର ଥିଲା, ସେଟା ଗୁରୁଜୀ ମତେ ପଚାରିଲେ, ଆପଣ ଗାଡ଼ି ଫାଡ଼ି ଚଲେଇ ଜାଣିଛନ୍ତି କି ବୋଲିକି ମତେ କହିଲେ। ତାପରେ ହଁ ଗୁରୁଜୀ, ମୁଁ ଜାଣିଛି, ସବୁ ଗାଡ଼ି ଚଲେଇ ପାରିବି ବୋଲିକିନା କହିଲି। ତାପରେ ଗୁରୁଜୀ ମତେ କହିଲେ, ତାପରେ ସେଦିନଠୁ ମୁଁ ଗାଡ଼ି ଚଲେଇକି ଆସୁଛି 2 ବର୍ଷ ହେଲା। ଆଉ ସ୍କୁଲରୁ ଆସିକି ମତେ ଏତେ ସ୍ନେହ ମମତା ଆଉ ଏତେ ପ୍ରେମ, ଏତେ ଭଲ ପାଇବା ମିଶିଲା। ସମସ୍ତେ ଗୁରୁଜୀ ଗୁରୁମା ପିଲାମାନଙ୍କର ସହିତ ରହିକି ପୁରା ମୋ ମନ ପୁରା ସବୁବେଳେ ଖୁସି ହିଁ ଭରି ଉଠିଥାଏ। ବହୁତ ଭଲ ଲାଗେ, ଯେମିତିକି ପୁରା ମନରୁ ଯେମିତି ଖୁସି କହି ହବ ନାହିଁ, ସେମିତି ପୁରା ଖୁସି ଲାଗିଯାଏ। ଆଉ ପିଲାମାନଙ୍କୁ ବହୁତ ଭଲ ପାଏ, ଗୁରୁଜୀ ଗୁରୁମା ମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଏ। ଯାଇକିନା ଗୋଟେ ମୋ ପରିବାର ଭଳିଆ ଗୁରୁଜୀ ଗୁରୁମା ମାନଙ୍କୁ, ପିଲାମାନଙ୍କୁ ସମସ୍ତଙ୍କୁ ଦେଖେ। ଗୋଟିଏ ପିଲାମାନଙ୍କୁ ଯେମିତି ବାପା ମା ଯେମିତି ଦେଖନ୍ତି, ସେମିତି ଗୁରୁଜୀ ଗୁରୁମା ପିଲାମାନଙ୍କୁ ସମସ୍ତଙ୍କୁ ସେମିତି ଦେଖେ। ବହୁତ ଭଲ ଲାଗିଲା ସ୍କୁଲ ଆସିକିନି। ଆଉ ଯୋଉଠି ନ ଦେଖବା ଜାଗା ଯାକ ମୁଁ ଦେଖିକି ଆସିଛି। ଯେହେତୁ ପୁରୀ, ଭୁବନେଶ୍ୱର ଯେତେ କଣ ଆମର ଅଛି, ଗୁରୁଜୀ ମାନଙ୍କ ଏଇ ସ୍କୁଲରୁ ଆସିଲାକୁ ମୁଁ ସବୁ ଜାଗା ବୁଲି ପାରୁଛି ଆଉ ବେଶୀ ଖୁସି ବି ଲାଗୁଛି। ଯେମିତିକି ଘରେ ଥାଇକି ବି ମୁଁ କିଛି ଦେଖି ନ ପାରୁଥାଏ, ସେମିତି ଜାଗା ଜାଗା ମାନଙ୍କୁ ଯାଇକି ଦେଖିଛି। ଆଉ ସ୍କୁଲରୁ ଆସିକିନା ସବୁ ଭଲ ଲାଗୁଛି। ଆଉ ପିଲାମାନଙ୍କର ବାପା ମା ମଧ୍ୟ ସହିତ କଥାବାର୍ତ୍ତା ମିଶିକି କଥା ହେଇକି ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗି ଯାଉଛି, ଯେମିତିକି ଆହୁରି କହିଲେ ନ ସରେ। ତ ଏଇଟା।
ହଁ, ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତେଣୁ ପୁଣି ନେକ୍ସଟ ହେବା ଆସନ୍ତା ପଡକାଷ୍ଟ। ଧନ୍ୟବାଦ।
ଧନ୍ୟବାଦ। ଆହୁରି ଯେହେତୁ ଆମର ବାଲ ବିଦ୍ୟାଳୟ ସ୍କୁଲ ଚ୍ୟାନେଲ ଅଛି, ସେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଇନଷ୍ଟା ଦେଖିରେ ଫଲୋ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। କାହିଁକି ଆମର ପିଲାମାନଙ୍କର ବ୍ଲଗ ଭିଡିଓ ବି ହଉଛି ଆଉ ଗୁରୁଜୀ ଗୁରୁମା ସ୍କୁଲର ସବୁ ବ୍ଲଗ ସେଠି ହିଁ ଅପଲୋଡ ହଉଛି। କିନ୍ତୁ ବାଲ ବିଦ୍ୟାଳୟ ସ୍କୁଲ ଯାଇକି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବାଲ ବିଦ୍ୟାଳୟ ସ୍କୁଲ ତରଫରୁ ଆପଣମାନଙ୍କୁ ନମସ୍କାର ଆଉ ଜୁହାର। ଗୁରୁଜୀ, ନମସ୍କାର।